ସକାଳୁ ସକାଳୁ ବାବା ବାହାରିଛନ୍ତି ମେଡ଼ିକାଲ, କାରଣ ବଡ଼ ବାବାଙ୍କ ଦେହ ଭଲ ନାହିଁ। ବଡ଼ ବାବା ଅଛନ୍ତି ଦିଦିଙ୍କ ଘରେ, ତ ବାବା ଏଠି ଯାଉଛନ୍ତି ସକାଳୁ ସକାଳୁ। ଏବେ ଟାଇମ୍ ଆସିକି 6:30। ଭାଇମାନେ ଟୁଙ୍ଗୁ ଟୁଙ୍ଗୁ ହେଉଛନ୍ତି ଗାଡ଼ି ପାଖରେ। ଏକାଳେ ଖାଇ ପିଇକି ଯିବେ ବୋଧେ ଆଉ। ସକାଳୁ ସକାଳୁ ପ୍ରବଳ ବର୍ଷା, ପ୍ରବଳ ବର୍ଷା ପାଗରେ ଭାଇ ପାଇଁ ପରଟା ଆଉ ଭଜା ବନେଇଥିଲି ଖାଇବା ପାଇଁ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରାଜା ଭାଇଙ୍କ ଦୋକାନକୁ। ଚାଲନ୍ତୁ ଯିବା, ଦେଖିବା। ମୁଟିର ମୋର ଯାଉଛୁ। ବର୍ଷା ହେଇକି ସବୁ କାଦୁଅ କିଛି କିଛି ହେଇଯାଇଛି ରୋଡ଼। ଏଇ ଜାଗାଟା ବଢ଼ିଆ ଅତି ସୁନ୍ଦର ଦେଖାଯାଉଛି। ଆମର ଠାକୁରଙ୍କ ପାଇଁ ଯେଉଁ ଫୁଲମାଳ ଗୁନ୍ଥା ହୁଏ, ପିସ୍ ଆମର ଏଇ କୃଷ୍ଣଚୂଡ଼ା ଗଛରୁ ଆସି ଫୁଲ ନିଅନ୍ତି। ବର୍ଷା ଦିନ ଲାଗି ବହୁତ ବଣ ଜଙ୍ଗଲ ପୁରା ହେଇଯାଇଛି। ଏତେ ଘାସ ଫାସ ହେଇଯାଇଛି, ଏଗୁଡ଼ା ସବୁ ପରିଷ୍କାର ଥାଏ। ପୁରା କାଦୁଅ କିଛି କିଛି ହେଇଯାଇଛି। ତାଙ୍କ ବାରିଆଡ଼ ବହୁତ ପୁରା କ୍ଲିନ୍ ଥାଏ, ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ବର୍ଷା ଲାଗି ପୁରା। ତମେ ସେପଟ ଗଲ ଯାଅ, ମୁଁ ଏପଟେ ଯାଉଛି। ଅଭି କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ମା କ'ଣ ଦାଣ୍ଡ ଓଳଉଛି।
ଖରା ହେଲେ ଆଉ ସେ ବଞ୍ଚିବ? ଖରା ହେଲେ ସେ ବଞ୍ଚିବ?
ଆଲୋ, ଗଛ ଲଗେଇଛନ୍ତି ଏଠି, ଗେଣ୍ଡୁ ଗଛ ବହୁତ ଲଗେଇଛନ୍ତି। ଆମ ଗୁକୁ ଏଇଠି ଅଛି, ଏଇଠି ଶୋଇଛୁ। ଏଠି ବାଲି ଖୋଳି ଦେଇଛି, ଶୋଇଛି, ତାକୁ ଟିକେ ଥଣ୍ଡା ଲାଗିବ ବୋଲି। ଏଠି ବହୁତ ସାରା ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି। ପ୍ରବଳ ଖରା, ସକାଳେ ପ୍ରବଳ ବର୍ଷା, ଏଇନା ପ୍ରବଳ ଖରା।
ହଁ, ବଡ଼ ବଡ଼ ଟଗର ସେ।
ଭାଉଜ ଆମର କାମରେ ବ୍ୟସ୍ତ।
ଗଛ ଉମା କହିଲା।
ଆରେ ଅଭି।
ସବୁଦିନ ଡାଳ ଧର।
ଏ ପିଲାଟା ଆସୁ ଆସୁ ଖାଲି ନାନା ନାନା ଲାଷ୍ଟକୁ କାଖେଇକି ବୁଲିଲାଣି। କହିଦେ ସଫାଇ କର, କହିଦେଲୁ। ଏ ଛୋଟିଆଟା କିଛି କହିପାରିବନି।
Oh my God.
ମା ପାଖକୁ ଯିବା, ମା କୁଆଡ଼େ ଗଲେଣି? ଦେ ଚପଲ ପିନ୍ଧେ, ପିନ୍ଧେ। ଆଇଲୁ ଯିବା, ମା କୁଆଡ଼େ ଗଲେଣି ଦେଖିବା। ତୋ ଚପଲ କାଇଁ? ଏ ରହ, ତୋ ଚପଲ କାଇଁ ବା? ଚପଲ ପିନ୍ଧ, ଚାଲ।
ରହିଥା, ମୋ ସୁବିଧା ତାଟା ମୁଁ ପଳେଇଥାନ୍ତି ନା। ରହିଥା, କାହିଁ ରହିବି? ଅଛି ବା। ଏ ଛୁଆ ଆଉ ଛାଡ଼ିବନି। ନେକ୍ସଟ ଟାଇମ୍ ଆସିଲା ବେଳେ ଭାବି ଚିନ୍ତିକି ଆସିବି। ଆଉ ହେଠି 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 ଏ କାଉ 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 ଗଲା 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 ଗଲା, ଉଡ଼ି ଗଲା। ପାଉଡର ଲଗେଇ ଦିଅ। ହେଇଠି ପୋକ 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 ଉଡ଼ିଗଲା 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 ଗଲା ତ। ଏ ସକାଳୁ ପ୍ରବଳ ବର୍ଷା ହଉଥିଲା ନା ପ୍ରବଳ ଖରା, ଅନେଇ ହଉନି। ଚାଲ ଅବି, ଚାଲ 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 ଚାଲ।
ଭିଡ଼ିଓ କର ମୋର ଦୁଇଟା ଆମର ଚାଲ ଜଲ୍ଦି ଚାଲ। କର।
ଆଳୁ କିଲୋ କେତେ?
ଆଳୁ କିଲୋ 200 ଟଙ୍କା।
ଆଳୁ ପୁରା
ଲଗେଇ ଯାଇଲାଣି ଜମା ଗାଧେଇବାରେ ନା ଗନ୍ଧ ନାହିଁ, ଏଇଟା ଗାଧେଇଛି କି ନାହିଁ?
ଏ କୁହନି କୁହନି, ସିଏ ଆସିଲା ବେଳଠୁ ଖାଲି ନାନା ନାନା ହଉଛି ଯେ ମୁଣ୍ଡ ଖରାପ। ଖାଲି କହୁଛି ନାଚେ।
ଗୁଆ 25 ଆଉ
ମତେ ଦଉନ। ଏଇ ଅଭି, ମତେ ଦଉନ। ନା ନା, ହଁ, ମତେ କାହିଁ ଦବ? ଖାଲି ନାଚିଲା ବେଳକୁ ସିନା ଡାକିଦବ। ହଉ।
ଇଏ ହଉଛି ଧନିଆ ଗୁଣ୍ଡି।
ହୁଁ, ଦେଇଦିଅ ଧନିଆ, ସେ ଖାଇବ। ଦୋକାନ କଣ ସବୁ ଖାଲି ଖାଲି ଲାଗୁଛି?
କଣ ଖାଲି ଖାଲି ଲାଗୁଛି? କଣ ନାହିଁ କହୁନୁ ମତେ।
ମୁଁ ଆଉ କଣ ମନେ ପକଉନି।
ତୁଇ
ହୁଁ। ଏଇଥିରୁ
ନା ନା, ସେଇ କଣ ସେ
ମିକ୍ସଚର।
ହଁ, ମିକ୍ସଚର ବାଗିଆ।
ତା ଦାନ୍ତ ଅଛି।
ଦଉନ।
ଆଉ ଚୋକଡ଼ 2 କିଲୋ ଦିଅ, ହିସାବ କର।
ଏ ସବୁ ଖାଇଦେଲ, ମତେ ଦେଲନି। କଣ ହିଁ ତା ତ କିଛି ନାହିଁ। କଣ ସବୁ ଖାଇଦେଲ ଟି? ମୋର କାଇଁ ନାଇଁ ଧରି ଯାଉଛି। ଏ ପିଲା ସବୁ ହାଜମଲା ଖାଇଥିଲା, ମତେ କିଛି ଦେଲାନି। ଆର ଆଉ ସାଙ୍ଗ କେହି ହେବାନି, ସାଙ୍ଗ ହବୁନୁ ଆଉ। ହଁ, କଣ ଆ ଭାଷା ବୁଝି ହଉନି, ଆର ବାଙ୍କା ଭାଷା। କଣଟା କହିଦେଲ? ନାନା କହିଦେଲ।
ନାନା।
ଆଉ ହମା।
ମାମା।
ମା।
ମା।
ଆଉ କ'ଣ ଜାଣିଛ ବା? ଆଉ କିଛି ଏକ୍ସଟ୍ରା ଜଣା ଅଛି? ଗୋଟେ ଗୀତ ବୋଲିଦେଲ।
ହଁ, ମୁଁ ବହଗଲିଆ ନା କଣ? ତାକୁ ଗୋଟେ ବାଡ଼ିଆଟେ ହେଲେ ସେ ଯାଇଯାଉ।
ନା, ମାରିବନି। ଗୋଟେ ଗୀତ ବୋଲିଦେଲୁ। କୋଉ ଗୋଟେ ଗୀତ ସେଦିନ ଗୋଟେ ତ ବୋଉ କହୁଥିଲା, ଗୋଟେ ବୋଲୁଥିଲୁ। ହୁଁ, କୋଉ ଗୀତ?
ଦେଖ, ଇଏ ବୟସରେ ଆଉ ଦୁଷ୍ଟ ହବନି ଆଉ କୋଉ ବୟସରେ?
ଆଉ କୋଉ ବୟସରେ କହ? ଏଇଟା ସ୍ପେଶାଲ ବୟସ ଆମର।
ହେଇଗଲେ ବ୍ୟାଗରେ 10 କିଲୋ ବ୍ୟାଗ ପଡ଼ିବ।
ହଁ, 10 କିଲେ। ସିଏ ପୁଣି ବ୍ୟାଗ, ପାଣି ବୋତଲ, ପାଠ ପଢ଼ା ହଉନ, ସେ ପୁରା ଏକ୍ସଟ୍ରା ଖଞ୍ଜା ହେଇଯିବ।
ଅଙ୍ଗନବାଡ଼ି ଯିବ।
ଫୁଲେ ହଉଛି। ଘରକୁ ଯିବା, ଆମ ଘରକୁ ଯିବା। ହଁ, ଆଉ ନା କହିଛ, ମୁଁ ଗଲାବେଳୁ ଯଦି ବାହାରିବ ଦେଖିବ ତାହେଲେ। ଏ ପିଲା ନା କହିଲା, ଆମ ଘରକୁ ଯିବା, ଆମ ଘରକୁ ଯିବା। ହେଲେ ଏଇଟା କି ବସ୍? ଏଇଟା ନୂଆ ବସ୍ଟେ ବାହାରିଛି ବୋଧେ। ସିଟ୍
200 କଟିଯିବ।
ଗା।
ଗାଁ। ଏ ପିଲା ଏଇନା ମନା କରିଥିଲା ଯିବନି, ଏଇନା କହୁଛି ଗାଁକୁ ଯିବା। ମୁଁ ଜମା ତୋତେ ନେବିନି। ତୁ କାଇଁ ଏଇନା ମୁଁ ପଚାରିଲି ଯିବା ଆମ ଘରକୁ, ତୁ କାଇଁ ମନା କଲୁ? ହୁଁ, କୁକୁ ଦେଖିବୁ? କୁକୁ ଯିବୁ ଯଦି କହ, ସତରେ ଯିବୁ?
ହୁଁ, ତାକୁ ନବୁ, ସେ କୁକୁର ଭୁଅ ଭୁଅରେ ସେଠୁ।
କୁକୁର ଭୁକିବ, ସିଧା ଦୌଡ଼ିବ ଇଏ। ଆମ ଘରେ କୁକୁ ନଥିଲେ ଇଏ ଯାଇଥାନ୍ତା ନା ହଟି। ହଉ, ଟିକେ ବଡ଼ ପିଲା ହେଇଯାଅ, ଯିବ ଆଉ ହେଲା।
କୁକୁର ନଥିଲେ ତ ସେ ଯାଆନ୍ତା ପ୍ରାୟ।
ତାହେଲେ କୋଉଠି ଆଚ୍ଛା, ମଲା ଟେଷ୍ଟି। ହୁଁ, ଆଉ ମୁଁ ଯାଉଛି ଏଥର ଆମ ଘରକୁ। ଆଉ ଯିବିନି? ରହିବି, ରହିବି ଏଠି। ଖାଇବା ପିଇବା କିଏ ଦବ? ହାଁ।
ଚକୋଲେଟଟା ତ ଧରିବ।
ସରିଲା।
ଆଇକି ଗୋଟେ ହାତ ଦେଇଦେ।
ହୁଁ, ହଁ, ଆଇ ଲାଗି ପା ଆଣିଛି। ଆଇ ଖାଇବା ନାକୁ।
ଧୋଇଦବ।
550, 20, 570, 570, 290।
ଅଭି, ଟାଟା। ହଁ ହଁ।
860 ଆଉ।
ଏଇ ଥରି ଯାଉଛି, କହୁଛି ନା ମୁଁ ଯିବିନି ଘରକୁ। ଆଉ କ'ଣ, ସେ ଥରିକି ନା କହୁଛି, ଥରି ଯାଉଛି ସେ ପିଲା।
ଘରକୁ ଯିବୁ ନା ବାପା ପାଖରେ ରହିବୁ?
ଟାଟା ଟାଟା, ପଛରେ ଆସିବି ହେଲା। ଏ ସିଏ କହୁଛି, ସିଏ ପଛରେ ଆଇଲେ। ଏ କହୁଛି ଟାଟା, ସାଡ଼େ ପଛରେ ଆଇଲେ। ଆ ଟାଟା ବା, ଟାଟା, ପଛରେ ଆସିବି ଆଇଲେ ସାଙ୍ଗ ହବା। କୁଆଡ଼େ ଗଲା ଏଇ? ଟାଟା, ପଛରେ ଆସିବି ହେଲା।
ହଁ, ଦିଟା କାହିଁକି, 5ଟା 10ଟା ଦେଇଦେବି।
କ'ଣଟା? ତମ ପୁଅ କହିଲା ଟାଟା, ଆଡ଼େ ପୁଣି ମୋ ପଛରେ ଆସିବ।
ରଖିଛି, ମୁଁ ଆଣି ଆଇଲେ କେତେବେଳେ ନେଇ ଆସିବି।
ଅପା, କ'ଣ?
ହଁ, ରଖିଛି ବା।
କ'ଣଟା?
ଆଉ ଇଏ ଯିବ ନା କଣ ଆମ ସାଙ୍ଗରେ?
ଆ କିଏ ଅବି? ହେ ବଣ ହେଇଛି, ପଶିଗଲା ପଶିଗଲା।
ପୋକ ପୋକ ପୋକ,
ଆ କୁଆଡ଼େ ତମେ ଘରକୁ ଯାଉନ? ମତେ କହିଲା ଟାଟା, ଏପଟେ ଆସି ମୋ ପଛଆଡ଼େ ଆଇଲେଣି। ଏଇ ଆସେ ଆଡ଼େ ଆ। ଅବି, ଇଆଡ଼େ ଇଆଡ଼େ, ସିଆଡ଼େ ନାହିଁ, ସିଆଡ଼େ ବଣ ହେଇଛି। ମୁଁ ଦେବି, ଚାଲୁନ ଏପଟେ ଯିବାଟି। ଆ କ'ଣ?
ବୋଉ କୁଆଡ଼େ ଯାଇଛି ନା?
ହଁ, ଚାଲ ଚାଲ ଚାଲ। ମୁଁ ବି ଛାଡ଼ୁନଥିଲା, ବହୁତ କଷ୍ଟରେ ଆସିଛି।
3 hours later.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା। ତ ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। 6ଟା କଣ, 6ଟା 10-15 ଆସିକି ହେଲାଣି। ତ ଚାଲନ୍ତୁ ଯିବା। ଓ କ'ଣ ହେଲା? କ'ଣ ହେଲା କହୁନୁ? କୋଉ କଥା? ହଁ, ଏଇଟା ଆଜବେଷ୍ଟ, ଆଜବେଷ୍ଟ ନବୁ କି? କ'ଣ କରିବୁ ନେଇକି?
ଆମ ଘରେ ଲଗେଇବି।
ତମ ଘରେ ଲଗେଇବୁ? କୋଉଠି ଲଗେଇବୁ? ହଁ, ପାଗଲାଣି। ଆଜବେଷ୍ଟ ଦେଖିକି କହୁଛି ଗୋଟେ କଥା କହିବି, ଗୋଟେ କାମ ଥିଲା, କହୁଛି ଆମ ଘରେ ନେଇକି ଲଗେଇବି। ଏଇଟା କୋଉଠି ପଡ଼େ ଜାଣିଛୁ? କୋଉଠି ପଡ଼େ ଜାଣିଛୁ? ଗଧି କୋଉଠି ଥିଲୁ?
କହିଲୁ?
ପୁଷିକି ଏଠି ଭୋକ ଲାଗୁଥିଲା, ତାକୁ ବିସ୍କିଟ୍ରେ ଟିକେ ପାଣି ବୁଡ଼େଇକି ତାକୁ ଦେଇଛି, ସିଏ ଏଠି ବସି ଖାଉଛି।
ହଁ ମା, ମୁଁ ହାତରୁ। ମୁଁ ଏ ବିସ୍କୁଟ କଣ ବତୁରେଇକି ସୁକୁଟିକୁ ଦଉଛି।
ମୋ ସୁକୁଟିର ବିସ୍କୁଟ ପାଣି ଖିଆ ସରିଗଲା, ଶୋଇଥିଲା ସନ୍ଧ୍ୟାବେଳୁ।
ହଁ, ଏବେ ଭଲ ଭଲ ଜିନିଷ।
ଯିବୁ? ହଁ, ଯା। ଅପା ବନେଇଥିଲା ଚିନି ପରଟା। ଭାଇମାନେ ଖାଇସାରିଲା ପରେ ମୁଁ ମୋର ଏଠି ଚିନି ପରଟା ଖାଉଥିଲି। ଆଉ ମୋତେ ଚିନି ପରଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଭାଇମାନେ ଆଳୁ ଭଜା ଖାଇକି ଯିବା ପରେ ମୁଁ ପୁଣି ଆଉଥରେ ଭଜା କରୁଛି, କାରଣ ଆମେ ବାବା ମୁଁ ଖାଇବୁ। ମୋ ପିଇସାଙ୍କର ଦେହ ଭଲ ନାହିଁ, ସେ ଇଞ୍ଜେକ୍ସନ୍ ନେଇଛନ୍ତି। ଏବେ ରୁଟି ଭଜା ଖାଇସାରିଲାନ୍ତି। ଯେଉଁ ଭଜା ଅଳ୍ପ ଭଜା ହେଇଥିଲା, ସେଇଟା ମୋ ଭାଇ ମୋ ପିଇସା ଖାଇଦେଲେ। ବର୍ତ୍ତମାନ ବାଇଗଣ ଆଉ ଆଳୁ ଭଜା ହେଉଛି, ମୋର ମୋ ବାବାଙ୍କର ଖାଇବୁ। ମୁଁ ହେଉଛି ରୋଷେଇଆ। ମୁଁ ବେଳେବେଳେ ଭଲ ରୋଷେଇ କରେ ଯେ ଆଉ ବେଳେବେଳେ ପୋଡ଼ି ପୋଡ଼ିକି ଥୋଇଦିଏ, ଗ୍ୟାରେଣ୍ଟି ନାହିଁ।
ରସୁଣ ଆଉ ମା 2-3 ପକେଟ ଆଣିବୁ ଟିକେ ଖାଇବା।
ଓକେ।
ଥଣ୍ଡାଟା ଜମା ଛାଡ଼ୁନି।
ମୁଁ ଆଜି ଭାଜିଛି ବାଇଗଣ ଭଜା ଆଉ ଆଳୁ ଭଜା।
ବଢ଼ିଆ ଟେଷ୍ଟି।
ଟେଷ୍ଟି। ମୁଁ ଭାଜି ଟେଷ୍ଟି ହେବନି? ପୋଡ଼େ ହୁଏ। ବାଇଗଣକୁ ପୋଡ଼ି ଦେଇକି ଯାହା କରେ ଟେଷ୍ଟି ହେବ। ଯଦି ନ ହେବ, ମୁଁ ଖାଇକି କହିଦେବି ନା ଟେଷ୍ଟି ହେଇଛି ବୋଲି। ମିଛ କହିପାରିବିନି, ସତରେ ଭଲ ଲାଗୁଛି। ବାବା, ଟିକେ ଖାଇ କହିଲ କେମିତି ଲାଗୁଛି? ଭଲଟି? ବିଶ୍ୱାସ ହେଲାଟି ଭଲ ହେଇଛି ବୋଲି? ହଉ, ମୁଁ ଏବେ ଭାତ ଖାଇବି। ତ ବ୍ଲଗ୍ ମୋର ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ।